ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଭାଇରାଲ ଭିଡିଓକୁ ନେଇ ତନାଘନା। ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାରଙ୍କ ନୋଟିସ୍। ସୂଚନା ଦେଇଛନ୍ତି IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ। ସବୁ ସୋସିଆଲ ମିଡିଆକୁ ନୋଟିସ୍ କରାଯାଇଛି, ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଅଶ୍ୱିନୀ ବୈଷ୍ଣବ। ଜାରା ପଟେଲଙ୍କ ପ୍ରକୃତ ଭିଡିଓକୁ ଏଆଇ କରିଛି ଡିପ୍ ଫେକ୍ ଭିଡିଓ। ଅଭିନେତ୍ରୀ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଭାଇରାଲ ହେଉଥିବା ଏହି ଭିଡିଓରେ ରଶ୍ମିକା ମନ୍ଦାନା କୌଣସି ଲିଫ୍ଟ ଭିତରେ ସ୍ମାଇଲ୍ ଦେଇ ପ୍ରବେଶ କରୁଛନ୍ତି। କିନ୍ତୁ ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହା ରଶ୍ମିକା ମନ୍ଦାନାଙ୍କ ଭିଡିଓ ନୁହେଁ। ଏହାର ଅର୍ଥ ହେଉଛି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ କେତେ ନିର୍ଭୁଲ ଭାବରେ ଫେକ୍ ଭିଡିଓ ପ୍ରସ୍ତୁତ କରିପାରୁଛି। ଏପରିକି ଏହି ଫେକ୍ ଭିଡିଓକୁ କେହି ବି ଚିହ୍ନି ପାରିବେ ନାହିଁ। ଦୁଇଟି ଭିଡିଓରେ ଦୁଇ ଜଣଙ୍କ ଚେହେରାକୁ ଲକ୍ଷ୍ୟ କରନ୍ତୁ, ଦେଖିବେ ଦୁଇଟି ଚେହେରା ବା ମୁହଁ ଅଲଗା, କିନ୍ତୁ ବାକି ଶରୀର ସମାନ। ଜାରା ପଟେଲଙ୍କ ପ୍ରକୃତ ଭିଡିଓକୁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଅର୍ଥାତ୍ ଏଆଇ ମାଧ୍ୟମରେ ରଶ୍ମିକା ମନ୍ଦାନାଙ୍କ ଚେହେରାକୁ ବ୍ୟବହାର କରାଯାଇଛି। ଏମିତି ଭାବରେ ଏହି କାମ କରାଯାଇଛି ଯେ ଆପଣ ଚିହ୍ନି ପାରିବେ ନାହିଁ କେଉଁଟା ଅରିଜିନାଲ ଏବଂ କେଉଁଟି ଫେକ୍ ବୋଲି। ଏଭଳି ଏକ ଭିଡିଓ ଭାଇରାଲ ହେବା ପରେ ରଶ୍ମିକା ନିଜେ ସୋସିଆଲ ମିଡିଆ ଏକ୍ସକୁ ଆସିଛନ୍ତି ଏବଂ କଡ଼ା ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଆଲୋଚନା କରିବା, ବିନାୟକ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଏଆଇକୁ ନେଇ ଅନେକ ଚର୍ଚ୍ଚା କରୁଥିଲେ, ଏଆଇର ଗୋଟେ ସକାରାତ୍ମକ ଦିଗ ଦେଖୁଥିଲେ ଆମେ, କିନ୍ତୁ ଆମେ ଦେଖୁଛେ ତାର ନକାରାତ୍ମକ ଦିଗ ମଧ୍ୟ, ଏବଂ ଏବେ ସମୟ ଆସିଗଲାଣି ସେ ଦିଗରେ ଆମେ ଚେକ୍ କରିବା ଉଚିତ, ସେ ଦିଗରେ କିଛି ଗାଇଡଲାଇନର ଆବଶ୍ୟକତା ରହୁଛି। ଶ୍ରୀଯୁକ୍ତ ସାହୁ, ଶୁଣିପାରୁଛନ୍ତି?
ଆଜ୍ଞା।
ଆଜ୍ଞା ସାର୍, ସୋସିଆଲ ମିଡିଆକୁ କେମିତି ବ୍ୟବହାର କରାଯିବ, ସୋସିଆଲ ମିଡିଆ ପ୍ରତି କିଭଳି କଟକଣା ରହିବା ଦରକାର, ତାକୁ ନେଇ ବର୍ତ୍ତମାନ ଅନେକ ଚର୍ଚ୍ଚା ହେଉଛି। ଆମେ ଯେତେବେଳେ ଟିଭି ସ୍କ୍ରିନରେ ବା ଭିଡିଓ ଦୁଇଟି ଦେଖାଉଛେ, ଆପଣଙ୍କର ମତାମତ ନେବା ପାଇଁ ଚାହିଁବୁ।
ଏଟା ତ ବହୁତ ଭଲ ଜିନିଷ।
କ୍ଷମା କରିବେ, ବୋଧେ ବା ଯୋଗାଯୋଗ ସମ୍ଭବ ହୋଇପାରୁନାହିଁ। ଏବଂ ଆମେ ଦେଖୁଛେ ଲଗାତାର ଭାବରେ ପୁରା ଦେଶରେ ଏହାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି ଏବଂ ଯେଉଁ ଚିତ୍ର ଆମେ ଆପଣଙ୍କୁ ଦେଖାଉଛୁ, ଗୋଟିଏ ହେଉଛି ଫେକ୍ ଏବଂ ଅନ୍ୟଟି ହେଉଛି ଅରିଜିନାଲ। ଅର୍ଥାତ୍ ଜଣଙ୍କର ଫଟୋକୁ ବା ଜଣଙ୍କର ଶରୀରକୁ କିଭଳି ଭାବରେ ଅନ୍ୟ ଜଣଙ୍କର ମୁହଁ ସେ ଶରୀରରେ ଲଗାଯାଇଛି, ତାର ଭିଡିଓ ଯେତେବେଳେ ସାମ୍ନାକୁ ଆସୁଛି ଏବଂ ରଶ୍ମିକା ମନ୍ଦାନା ମଧ୍ୟ ଏହାକୁ ନେଇ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ତାପରେ ତନାଘନା ଆରମ୍ଭ ହୋଇଛି। ସୋସିଆଲ ମିଡିଆ ପ୍ଲାଟଫର୍ମକୁ କେନ୍ଦ୍ର ସରକାର ମଧ୍ୟ ବର୍ତ୍ତମାନ ନୋଟିସ୍ ଜାରି କରିଛନ୍ତି। ଏ ସମ୍ପର୍କରେ IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ମଧ୍ୟ ସୂଚନା ଦେଇଛନ୍ତି। ସବୁ ସୋସିଆଲ ମିଡିଆକୁ ନୋଟିସ୍ କରାଯାଇଥିବା କହିଛନ୍ତି ଅଶ୍ୱିନୀ ବୈଷ୍ଣବ। କାରଣ ଆମେ ସାଧାରଣତଃ ଦେଖୁଛେ କି ଭାରତରେ ଫେସବୁକ୍ ହଉ, ଇନଷ୍ଟାଗ୍ରାମ ହଉ, ଟ୍ୱିଟର ହଉ, ଏଭଳି ବିଭିନ୍ନ ପ୍ରକାର ସୋସିଆଲ ମିଡିଆ ବା ସାମାଜିକ ଗଣମାଧ୍ୟମର ବ୍ୟବହାର କରାଯାଉଛି ଏବଂ ଲଗାତାର ଭାବରେ ଆମେ ଦେଖୁଛେ ତାର ସକାରାତ୍ମକ ଦିଗ, ଅର୍ଥାତ୍ ସାମାଜିକ ଗଣମାଧ୍ୟମର ଉପକାର ଆମେ ଦେଖୁଛେ, ତା ସହିତ ନକାରାତ୍ମକ ଦିଗ ମଧ୍ୟ ଆମେ ଦେଖୁଛେ ଏବଂ ବିଭିନ୍ନ ସମୟରେ ସୋସିଆଲ ମିଡିଆର ନକାରାତ୍ମକ ଦିଗକୁ ନେଇ ଅନେକ ଚର୍ଚ୍ଚା। କାରଣ ଆମେ ଲଗାତାର ଭାବରେ ଆଲୋଚନା କରି ଆସୁଥିଲେ ବ୍ୟକ୍ତିର ତଥ୍ୟ ଗୋପନୀୟତାକୁ ନେଇ, କିନ୍ତୁ ବର୍ତ୍ତମାନ ଆଉ ଏକ ପ୍ରଶ୍ନ ବର୍ତ୍ତମାନ ସାମ୍ନାରେ, ଯଦି ଏଆଇ ମାଧ୍ୟମରେ ଏଭଳି ଭାବରେ ଜଣଙ୍କର ଭିଡିଓକୁ ପରିବର୍ତ୍ତନ କରାଯାଏ ବା ଜଣଙ୍କର ଚେହେରାକୁ ପରିବର୍ତ୍ତନ କରାଯାଏ ବା ନିଶ୍ଚୟ ଏ ବା ବୁମେରାଙ୍ଗ ହେବ ସମସ୍ତଙ୍କ ପାଇଁ। ତେଣୁ ଏହାକୁ ନେଇ ପୁରା ଦେଶରେ ବର୍ତ୍ତମାନ ଚିନ୍ତା ମଧ୍ୟ ବଢୁଛି ଏବଂ କେନ୍ଦ୍ର ସରକାର ମଧ୍ୟ ସମସ୍ତଙ୍କୁ ନୋଟିସ୍ କରିଛନ୍ତି। ତେଣୁ ଅପେକ୍ଷା ରହିବ କେନ୍ଦ୍ର ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ଏବଂ ବାସ୍ତବରେ ବା କିଭଳି ଭାବରେ ସୋସିଆଲ ମିଡିଆକୁ ବ୍ୟବହାର କରାଯାଇପାରିବ। କାରଣ ଆମେ ଦେଖୁଛେ ଅନେକ ଫେକ୍ ଆକାଉଣ୍ଟ ବା ଯେଉଁମାନଙ୍କର ବା ବେନାମୀ, କୌଣସି ପ୍ରକାର ନାଁ ନାହିଁ, କୌଣସି ପ୍ରକାର ପରିଚୟ ନାହିଁ, ସେଭଳି ମଧ୍ୟ ଅନେକ ଆକାଉଣ୍ଟ ରହୁଛି। ତେଣୁ କେନ୍ଦ୍ର ସରକାରଙ୍କ ପାଇଁ ବା ଯେଉଁମାନେ ବା ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟବହାର କରୁଛନ୍ତି କର୍ତ୍ତୃପକ୍ଷଙ୍କ ପାଇଁ ମଧ୍ୟ ଅନେକ ଚ୍ୟାଲେଞ୍ଜ ବର୍ତ୍ତମାନ ସାମ୍ନାରେ କି କିଭଳି ଭାବରେ ଏକ ଗାଇଡଲାଇନ ପ୍ରସ୍ତୁତ କରାଯିବ। ବିନାୟକ ସାହୁ ସାଇବର ଏକ୍ସପର୍ଟ ଆମ ସହିତ ପୁଣି ଥରେ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ ଆମେ ଟିଭି ସ୍କ୍ରିନରେ ଭିଡିଓ ଦେଖାଉଛୁ ଏବଂ ତାକୁ ନେଇ ଅନେକ ଚିନ୍ତା, ଅନେକ ଚର୍ଚ୍ଚା। ଆପଣଙ୍କର ମତାମତ ନେବା ପାଇଁ ଚାହିଁବି, କିଭଳି ଭାବରେ ଗାଇଡଲାଇନ ହେବା ଦରକାର, କଟକଣା କେମିତି ଲାଗିବା ଦରକାର?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଡିପ୍ ଫେକ୍ ପାଇଁ କିଛି ସ୍ପେସିଫିକ ଗାଇଡଲାଇନ ଆସିନାହିଁ। ଯାହା ଆମର IT act 2000ରେ ଅଛି, ସେଥିରେ 66E ଯୋଉ ରହିଛି, ତା ମାଧ୍ୟମରେ କେସ୍ କରାଯାଇ ପାରୁଛି। ସେଥିରେ ବେଶୀ କିଛି ବି ଦୃଷ୍ଟାନ୍ତମୂଳକ ଦଣ୍ଡ ନାହିଁ, ମାତ୍ର 3 ବର୍ଷ ଜେଲ ବା 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା ରହିପାରିଛି। ଫଳରେ ଯୋଉ ମାନେ ଏଇସବୁ ଯୋଉ IT act ରହିଛି, ଏକୁ ପ୍ରମାଣ କରିବା, ତାକୁ ଦୋଷୀ ଦଣ୍ଡ ପାଇବା ତ ସହଜ ବ୍ୟାପାର ନୁହଁ ଏବଂ ଦଣ୍ଡର ପରିମାଣ ଯେହେତୁ କମ ରହିଛି, ତେଣୁ ଏଥିରେ କେହି ବିଶେଷ ଭୟଭୀତ ହଉନାହାନ୍ତି। ତେଣୁ ନିଶ୍ଚିତ ଭାବରେ ଆଗାମୀ ଦିନରେ ଏଥିରେ ଅଧିକ ଆର୍ଥିକ ଦଣ୍ଡ ହଉ ବା ଜେଲ ଦଣ୍ଡ ହଉ ବଢେଇବା ଆବଶ୍ୟକତା ଅଛି। ଯେମିତି ବର୍ତ୍ତମାନ ୟୁରୋପିଆନ କଣ୍ଟ୍ରିରେ ରହିଛି ବା କୋରିଆରେ ରହିଛି, ଦୃଷ୍ଟାନ୍ତମୂଳକ ଦଣ୍ଡ ରହିଛି, ଫଳରେ ସେମାନେ ଡରୁଛନ୍ତି।
ବିଲକୁଲ, ଏବଂ ଆପଣ ଯେମିତି କହୁଛନ୍ତି କି ଦଣ୍ଡ ବ୍ୟବସ୍ଥା ଆହୁରି କଡ଼ାକଡ଼ି ହେବା କଥା, କଠୋର ହେବା କଥା, ତେବେ ଯାଇ ଜଣେ ବା ଭୟଭୀତ ହେବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।